କାହିଁକି ହୃଦଘାତରେ ଚାଲିଯାଉଛି ଜୀବନ? କେଉଁ କାରଣରୁ ହୃଦଘାତ ହୋଇ ଜୀବନ ଚାଲିଯାଉଛି? ଗତ ଗୁରୁବାର ସକାଳେ ଟିଭି ଆଙ୍କର ଏବଂ ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥଙ୍କ ହୃଦଘାତରେ ଜୀବନ ଚାଲିଯାଇଛି। 40 ବର୍ଷୀୟ ସିଦ୍ଧାର୍ଥ ୟଙ୍ଗ ଏବଂ ପୁରା ଫିଟ୍ ଥିଲେ। ତାପରେ ବି ତାଙ୍କର ଏଭଳି ମୃତ୍ୟୁକୁ ନେଇ ତାଙ୍କ ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଶୋକର ଛାୟା ଖେଳିଯାଇଛି। ଏବଂ ଯୁବକମାନଙ୍କ ଗହଣରେ ଏହି ହୃଦଘାତକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିଛି। ସମସ୍ତଙ୍କ ମନରେ ଆଶଙ୍କା ଏବଂ ଅନେକ ପ୍ରଶ୍ନ ବଢ଼ିଯାଇଛି, କେମିତି କେଉଁ କାରଣରୁ ଯୁବକମାନଙ୍କୁ ହୃଦଘାତ ହେଉଛି, ଯାହାକି କମ୍ ବୟସରୁ ସେମାନଙ୍କ ମୃତ୍ୟୁ ଘଟୁଛି। ଗୋଟିଏ ଜାତୀୟ ଗଣମାଧ୍ୟମରେ ନଏଡ଼ାର ସର୍ଦ୍ଦା ହସ୍ପିଟାଲର ହେଡ୍ ଏବଂ ସିନିୟର ହୃଦରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ମହାନ୍ତି କହିବା ମୁତାବକ, 10ରୁ 15 ବର୍ଷ ହେଲାଣି ହୃଦଘାତର ଶିକାର ଅଧିକ ଯୁବକମାନେ ହେଉଛନ୍ତି। ଗତ 23 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼ୁଛି ଯୁବକମାନେ ହୃଦଘାତର ଶିକାର ହେଉଛନ୍ତି। ଏମିତିକି 18ରୁ 20 ବୟସର ଯୁବକମାନଙ୍କୁ ମଧ୍ୟ ହୃଦଘାତ ହେଉଛି। ଏ ହୃଦଘାତ ଜୀବନ ବଞ୍ଚିବା ଶୈଳୀଠାରୁ ଆରମ୍ଭ କରି ବଂଶଗତ ପର୍ଯ୍ୟନ୍ତ ବିଭିନ୍ନ କାରଣରୁ ହୋଇଥାଏ। କିଛି ପରିବାରରେ ବହୁ ଜଣଙ୍କୁ ଏମିତି ହୃଦଘାତ ହେବାର ଦେଖାଦେଇଛି ଏବଂ ତାର ପ୍ରଭାବ ଆଗାମୀ ପିଢ଼ିରେ ବି ପରିଲକ୍ଷିତ ହୋଇଛି। କିନ୍ତୁ ଯୁବକମାନଙ୍କ ଭିତରେ ହୃଦଘାତର ମୁଖ୍ୟ କାରଣ ସ୍ମୋକିଂ, ଧୂମ୍ରପାନ ଆଜିକାଲି ବଡ଼ କାରଣ ହୋଇଛି ଏହି ହୃଦଘାତ ପାଇଁ। ଏବଂ ତା ସହ ସବୁଠାରୁ ବଡ଼ ଅସୁବିଧା ଶାରୀରିକ ସ୍ତରରେ କିଛି ପରିଶ୍ରମ ନ କରିବା ଯୋଗୁଁ। ଏସବୁ ଜଡ଼ିତ ହୋଇ ରହିଛି ବଞ୍ଚିବା ଜୀବନଶୈଳୀ ଉପରେ, ଯାହାକି ହୃଦଘାତର ମୁଖ୍ୟ କାରଣ ହେଉଛି। ହୃଦରୋଗ ବିଶେଷଜ୍ଞଙ୍କ କହିବା ମୁତାବକ ଦୈନିକ 30ରୁ 40 ମିନିଟ୍ ବ୍ୟାୟାମ ନିତାନ୍ତ ଆବଶ୍ୟକ। ଯଦି ଶାରୀରିକ ସ୍ତରରେ କୌଣସି ପରିଶ୍ରମ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ବ୍ୟାୟାମର ଆବଶ୍ୟକତା ରହିଛି, ଯେଉଁଥିରେ ଆପଣ କାର୍ଡ଼ିଓ ଏକ୍ସରସାଇଜ୍ କରିବା ସହ ଦୌଡ଼ିବା, ପହଁରିବା, ସାଇକେଲ ଚଳାଇବା ଏଭଳି ଅନେକ ଏକ୍ସରସାଇଜ୍ କରିପାରିବେ, ଯାହାର ଆବଶ୍ୟକ ରହିଛି ଆଉ ଯାହାର ଫାଇଦା ସିଧା ହାର୍ଟ ଉପରେ ପଡ଼ିଥାଏ ଏବଂ ହୃଦରୋଗ ଶିକାର ହେବାର ରିସ୍କ କମିଯାଏ। ତା ସହ ମାନସିକ ସ୍ତରରେ ବି ସୁସ୍ଥ ରହିବା ନିତାନ୍ତ ଆବଶ୍ୟକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଧୂମ୍ରପାନ ଏବଂ ନିଶା। ଧୂମ୍ରପାନ ଏବଂ ନିଶାଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ଆବଶ୍ୟକ, ଯାହାକି ହୃଦଘାତ ରିସ୍କରୁ ଆପଣଙ୍କୁ ବଞ୍ଚେଇ ଦେଇପାରିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।